ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ଆମେ ଷ୍ଟେସନରେ ପହଞ୍ଚିଗଲୁଣି। ଶ୍ୱଶୁର ଆସିଛନ୍ତି ଆମକୁ ନେଇକି ଯିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ବାପା ଯାଇଛନ୍ତି ତ ଆଣିବା ପାଇଁ କିଛି ଜଳଖିଆ। ତ ଆମେ ଯାଇକି ବର୍ତ୍ତମାନ ଜଳଖିଆ ଖାଇବୁ। ତ ସେଥିପାଇଁ ବାପା ଯାଇଛନ୍ତି ଜଳଖିଆ ଆଉ ମିଠା ଫିଠା କ'ଣ ସବୁ ନେଇକି ଆସିବା ପାଇଁ। ତ ବାର ବାର ଆସି ପଚାରିକି ଯାଉଛନ୍ତି ଯେ କ'ଣ କ'ଣ ଖାଇବ କୁହ, ନେଇକି ଯିବି। ତ ସେଥିପାଇଁ ବାପା ତାଙ୍କର ନେଇକି ଆସୁଛନ୍ତି। ତ ତାପରେ ଆମେ ଘରକୁ ଯିବା। ଷ୍ଟେସନରୁ ଓହ୍ଲେଇଗଲା ପରେ ତାପରେ ଏତେ ଜୋରେ ବର୍ଷା ହେଲା ଯେ ମୁଁ ଆଉ କିଛି ରେକର୍ଡ଼ିଂ ବି କରିପାରିଲିନି। ବହୁତ ବର୍ଷା ହେଉଥିଲା। ତ ଏବେ ବି ବର୍ଷା ବି ଚାଲିଛି ରାସ୍ତାରେ। ତ ପାଗ ତ ବହୁତ ଭଲ, ଥଣ୍ଡା ପାଗ କରିଛି। ତ ଦେଖନ୍ତୁ କ'ଣ ଆଗକୁ ଆଗକୁ ଗରମ ହେଉଛି କି ତାର ଥଣ୍ଡା ରହୁଛି। ତ ଚାଲନ୍ତୁ। ଯାହା ବି ହେଲେ ଗାଁର ପରିବେଶ ସବୁଠାରୁ ବହୁତ ଭଲ। ତ ଆମେମାନେ ତ ବାହାରେ ରହୁଛୁ, ତ ଗାଁର ପରିବେଶକୁ ମାନେ ଛୁଆମାନେ, ଆମ ଛୁଆମାନେ କିଛି ଏତେ ଜାଣିନାହାନ୍ତି। ତ ସେମାନେ ସବୁ ଏସବୁ ଗ୍ରୀନ୍ କଲର୍ର ସବୁ ମାନେ ଗଛପତ୍ର ଦେଖିକି, ଗ୍ରୀନ୍ ଗ୍ରୀନ୍ ସବୁ ମାନେ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ କଲର୍ର ଦେଖିକି ସେମାନେ ବହୁତ ଖୁସି ହେଇଯାଉଛନ୍ତି। ତ ମୋ ଝିଅ ତ ବହୁତ ଖୁସି ହେଇଗଲା। ତାପରେ ପୁଣି ଯେଉଁ ବର୍ଷା ବି ହେଉଛି, ତ ଆହୁରି ବଢ଼ିଆ ସୁନ୍ଦର ଦେଖାଯାଉଛି ପରିବେଶ ପୁରା। ତ ସିଏ ତ ପୁରା ଖୁସି ହେଇଗଲା କି ମାନେ ମାମା, ଚାରିପଟରେ ପୁରା ମାନେ ଗ୍ରୀନ୍ ଗ୍ରୀନ୍ ସବୁ ଦେଖାହେଉଛି। ତ ଏବେ ଆମେ ଘର ପାଖରେ ପହଞ୍ଚିଗଲୁଣି।
ମୋ ବୋଉ ଛିଡ଼ା ହେଇଛନ୍ତି ବାଲକୋନିରେ ଆଉ ଆମ ପାଇଁ ଅପେକ୍ଷା କରିଛନ୍ତି। ବର୍ଷା ପକାଉଛି ତ ସେଥିପାଇଁ ସେ ତଳକୁ ଆସିନାହାନ୍ତି, ତ ସେ ଉପରେ ଛିଡ଼ା ହେଇକି ଆମକୁ ଅପେକ୍ଷା କରିଛନ୍ତି। ତ ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।